ଜେଲ ଭିତରେ ଚାଲିଛି ବ୍ରାଉନସୁଗାର ନେଟୱାର୍କ। 26 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ ୬ ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଗିରଫ ପରେ ଏ ସାଂଘାତିକ ଘଟଣା ପଦାକୁ ଆସିଛି। ଏହାର ମାଷ୍ଟରମାଇଣ୍ଡ ଭାଇ ଭଉଣୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧା ଜେଲରଙ୍କ ସୂଚନା ଆଧାରରେ ପୋଲିସ ରଚିଥିଲା ବ୍ଲୁ ପ୍ରିଣ୍ଟ। ଗତକାଲି ଗୁରୁଜଙ୍ଗ ମେଲଣ ପଡ଼ିଆରେ ଏକ ସ୍କର୍ପିଓରେ ବ୍ରାଉନସୁଗାର କାରବାର କରୁଥିବା ଖବର ପାଇ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 260 ଗ୍ରାମ ଜବତ ସହ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସିଦ୍ଧାର୍ଥ କାଟାରିଆ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ 24 में ଏମିତି ହିଁ ଆମେ ଷ୍ଟାର୍ଟ କରିଛୁ। 3 କେସେସ୍ ଅଲରେଡ଼ି ହେଇସାରିଲାନି। हमारा 200-300 ଆଖାପାଖି ବ୍ରାଉନ୍ ସୁଗର ସିଜର ହେଇଛି। हमारा ଜିରୋ ଟଲରେନ୍ସ ପଲିସିରେ ଗୋଟେ ହିଁ ଚୀଜ ଅଛି କି ଆମେ ସବୁ କେସ୍ରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମାନେ ଆମେ जो भी एक्यूज ଅଛି, इन सबको का हमें पूरा फाइनेंशियल स्टेटस ଦେଖିବୁ और हमारा एक डीएसपी लेवल की इंक्वायरी ହେବ और फाइनेंशियल इन्वेस्टिगेशन ହେବ। यदि तार फाइनेंशियल इन्वेस्टिगेशन में ଆସିବ कि तार जो ସବୁ ଟଙ୍କା या ସବୁ फाइनेंशियल स्टेटस जो ଅଛି, ये सब because of trade of NDPS ହେଇଛି, ତ ଆମେ उसको सीज करके ଆମେ ରଖିବୁ। ସେକେଣ୍ଡ चीज़ ଅଛି, ସବୁ NDPS କେସ୍ରେ ଆମେ ଫରୱାର୍ଡ଼ और बैकवर्ड लिंकेज ଆମେ କରିବୁ। ଫରୱାର୍ଡ଼ और बैकवर्ड लिଙ୍କେଜ୍ ମାନେ ସେ जो ଆମେ ଧରିଛୁ, मतलब ये କୁଆଡ଼େ ସେ ଆଣିଛି ସେମାନେ और କୋଉଠି ଯିବ, ତ पूरा फॉरवर्ड और बैकवर्ड लिंकेज करके हमें पूरे केसेस को, ଏବେ ତ रजिस्टर ହେଇଛି, पर हमें पूरा भलो से इन्वेस्टिगेशन करके ही इसका लॉजिकल हमें कंक्लूजन करिबू।